ବିଜୁ ଜନତା ଦଳକୁ ପୂରିବାକୁ ଯାଉଛି 28 ବର୍ଷ। ଏନେଇ ଶଙ୍ଖ ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଦଳୀୟ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେବେ। ଶଙ୍ଖ ଭବନ ସହ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବି ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏ ପ୍ରତିଷ୍ଠା ଦିବସ ହେବ ସଂକଳ୍ପର ଦିବସ। ବିଜେଡିକୁ ଆହୁରି ଶକ୍ତିଶାଳୀ କରି ଆହୁରି ଲୋକଙ୍କ ପାଇଁ ସମର୍ପିତ ହେବାକୁ ଶପଥ ନେବେ ଦଳୀୟ ନେତା ଓ କର୍ମୀ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ବିଜେଡିର ପ୍ରତିଷ୍ଠା ଦିବସ, ଶଙ୍ଖ ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। କେତେବେଳେ ଆସି ବିରୋଧୀ ଦଳ ନେତା ପହଞ୍ଚିବେ, କ'ଣ ଆଜିର ବିସ୍ତୃତ କାର୍ଯ୍ୟକ୍ରମ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, 28ତମ ପ୍ରତିଷ୍ଠା ଦିବସକୁ ପାଳନ କରୁଛି ବିଜେଡି ଏବଂ ସବୁଠୁ ବଡ଼ କଥା ହେଉଛି ଏ ବିରୋଧୀ ଦଳ ଭାବରେ ପ୍ରଥମ ଥର ପାଇଁ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଛି। କିନ୍ତୁ ପ୍ରତିଷ୍ଠା ଦିବସ ଅନେକ କିଛି ଆଭିମୁଖ୍ୟ ଅଛି, ଅନେକ କିଛି ପ୍ରସଙ୍ଗ ଅଛି ଯାହା ଲୋକଲୋଚନକୁ ଆଣିବ ବିଜୁ ଜନତା ଦଳ। ଏବଂ ଆମ ସହିତ ମଧ୍ୟ ଅମର ପଟ୍ଟନାୟକ ଅଛନ୍ତି, ବରିଷ୍ଠ ନେତା। ଆମେ ଆଲୋଚନା କରିବା ଯେ ଏ ପ୍ରତିଷ୍ଠା ଦିବସରେ ବିଜେଡି ଯେଉଁ ଭିଜନ, ଆଗକୁ କ'ଣ ଲକ୍ଷ୍ୟ ରଖିଛି ଏବଂ କର୍ମୀମାନଙ୍କୁ କ'ଣ ଦଳ ଅବଗତ କରିବେ, ବିଜେଡି ସଭାପତି କ'ଣ ଅବଗତ କରିବେ?
ବିଜୁ ଜନତା ଦଳ ସଦାବେଳେ ଓଡ଼ିଶାବାସୀଙ୍କର ବଳ ହେଇକି ଥିଲା, ଏବେ ବି ଅଛି ଆଉ ରହିବ ମଧ୍ୟ। ଆଜି ପ୍ରତିଷ୍ଠା ଦିବସରେ କିଛି ଚେଞ୍ଜ ହେଇନାହିଁ। ଯେମିତି ଭାବରେ ଓଡ଼ିଶାବାସୀଙ୍କ ପାଇଁ କାମ କରାଯାଉଥିଲା, ତାକୁ ଆହୁରି ଦ୍ୱିଗୁଣିତ ଭାବରେ କରାଯିବ। ଆଉ କିଭଳି ଭାବରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭିତରେ ଗଢ଼ି ଉଠିବ, ସେଥିପାଇଁ ପ୍ରଚେଷ୍ଟା କରାଯିବ। କିଭଳି ଭାବରେ କରାଯିବ? ଯେତେବେଳେ ଏ ସରକାର ଭୁଲ ବାଟରେ ଯିବେ, ଯେତେବେଳେ ସରକାର ଓଡ଼ିଶାବାସୀଙ୍କୁ ତାଡ଼ନା ଦେବେ, ଓଡ଼ିଶାବାସୀଙ୍କୁ ପ୍ରତାରଣା କରିବେ, ଆମେ ଓଡ଼ିଶାବାସୀଙ୍କ ପଛରେ ଛିଡ଼ା ହେଇ କିଭଳି ଭାବରେ ସରକାରଙ୍କୁ ଠିକ ରାସ୍ତାକୁ ଆଣିବୁ, ସେଥିପାଇଁ କାର୍ଯ୍ୟ କରିବୁ।
ବିଶେଷ କରି ଦେଖାଯାଇଛି ଯେ ରାଜ୍ୟ ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଯିବ କି? ବିଜେଡି ପହଞ୍ଚେଇବେ ପ୍ରତିଷ୍ଠା ଦିବସ?
ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏବେ ଝୁରୁଛନ୍ତି ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ, କିଭଳି ଭାବରେ ନବୀନ ବାବୁ ସେମାନଙ୍କ କଥା ବୁଝୁଥିଲେ। ତେଣୁ ଏବେ ଯେତେବେଳେ ଏ ସରକାର ସେମାନଙ୍କ କଥା ବୁଝିପାରୁନାହାନ୍ତି, ବୁଝୁନାହାନ୍ତି, ଚାଷୀ ହୁଅନ୍ତୁ, ଆମର ମହିଳାମାନେ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ମହିଳା SHG ହୁଅନ୍ତୁ, କାହା କଥା ବୁଝାଯାଉନାହିଁ, ସେତେବେଳେ ଆମେ ତାଙ୍କ ସାଙ୍ଗେ ଛିଡ଼ା ହେଇଛୁ। ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ଘରେ ଘରେ କଥା ବିଫଳତା ପହଞ୍ଚାଯିବ। ଓଡ଼ିଶାବାସୀଙ୍କ ପ୍ରତ୍ୟେକଟି ଘର ସାଙ୍ଗରେ ନବୀନ ବାବୁ ଅଛନ୍ତି, ରହିବେ। ଆଉ ଏଇ ପ୍ରତିଷ୍ଠା ଦିବସରେ ଆହୁରି ଅଧିକ ଭାବରେ ଶାଣିତ କରିବେ ତାଙ୍କର ସ୍ୱର, କିଭଳି ଭାବରେ ଓଡ଼ିଶା ଆଉ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସାଧନ ହେବ।
ନିଶ୍ଚିତ ଭାବରେ ଆମେ ବରିଷ୍ଠ ନେତା ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ କଥା କହୁଥିଲେ ଯେ ବିଜେଡି କିଭଳି ଲୋକମାନଙ୍କ ସହିତ ଅଛି, ଆଗକୁ ଘରେ ଘରେ କିଭଳି ପହଞ୍ଚିବ ଏବଂ ବିଶେଷ କରି ବିଜେଡି ଆହୁରି କେମିତି ଶକ୍ତିଶାଳୀ ହେବ ସେ ନେଇ ମଧ୍ୟ ବାର୍ତ୍ତା ପହଞ୍ଚାଯିବ। ଆଜି ମଧ୍ୟ ନବୀନ ପଟ୍ଟନାୟକ ସେଇ ବାର୍ତ୍ତା ଦେବେ। ଆମ ସହିତ ମୁଖପାତ୍ର ମଧ୍ୟ ଅଛନ୍ତି, ଲେଲିନ ବାବୁ ଅଛନ୍ତି, ପ୍ରତିକ୍ରିୟା ନେବା ଯେ କ'ଣ ବାର୍ତ୍ତା ଆଜି ନବୀନ ଦେବେ। ସମସ୍ତେ ଚାହିଁ ବସିଛନ୍ତି ପ୍ରତିଷ୍ଠା ଦିବସରୁ ଏବଂ ନୂଆ ବର୍ଷ ଆଗକୁ ଆରମ୍ଭ ହେଉଛି, 25ରୁ ବଡ଼ ବାର୍ତ୍ତା ନେଇକି ବିଜେଡି ମଇଦାନକୁ ଓହ୍ଲାଇବ।
ଦେଖନ୍ତୁ, 27 ବର୍ଷ ପୁରୀ ଆଜି 28ତମ ପ୍ରତିଷ୍ଠା ଦିବସ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବିଜୁ ବାବୁଙ୍କର ଆହ୍ୱାନ, ଆମେ ଗୋଟିଏ ଜିନିଷ କେବଳ ଅନୁଭୂତି କରୁଛୁ ଯେ ପ୍ରଗତି ଉପରେ ଆରମ୍ଭ କରିଥିଲୁ, ଗୋଟେ ଉଜୁଡ଼ା ଓଡ଼ିଶାରୁ ଗୋଟେ ଭରା ହୁଆ ଓଡ଼ିଶାକୁ ବର୍ତ୍ତମାନ ଆମେ ଆସିଛେ। ବ୍ୟାପକ ଟ୍ରାନ୍ସଫର୍ମେସନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ। ପାରଦର୍ଶିତା ଯେଉଁଟା ସାରା ଦେଶ ଆପ୍ରିସିଏଟ୍ କରୁଥିଲା, ଆଜି ଯେତେବେଳେ ଆମେ ପୁଣି ଥରେ 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛେ, ଆମର ଅନୁଚିନ୍ତା ଯେ ଯେଉଁ ସୁନାର ଓଡ଼ିଶା, ଯେଉଁ ନବୀନ ଓଡ଼ିଶା ଗଠନ ଶ୍ରୀ ନବୀନ ପଟ୍ଟନାୟକ କରିଚାଲିଥିଲେ, ଆମେ ସେଇ ଚେଷ୍ଟାରେ ଅଛୁ। ଲୋକଙ୍କର ଭଲ ପାଇବା ପାଇଛୁ, ଲୋକ ଆଜି ଝୁରି ହେଉଛନ୍ତି କେମିତି ତାଙ୍କର ଆକାଂକ୍ଷାକୁ ପୁଣି ଥରେ ପୂରଣ କରି ଆଉ ଥରେ ଗୋଟେ ସୁନାର ଓଡ଼ିଶା 2036 ସୁଦ୍ଧା ନବୀନ ଓଡ଼ିଶା ଗଠନ ଦିଗରେ ଯେଉଁ ଉଦ୍ୟମ ଚାଲିଥିଲା ତାକୁ ଆଗକୁ ନେଇ ଚାଲିବ।
ଭାବରେ ଯେଉଁ ସୁନାର ଓଡ଼ିଶା ଥିଲା ଏବଂ ତାକୁ କିଭଳି ଆହୁରି ଆଗକୁ ନିଆଯିବ ସେ ନେଇ ମଧ୍ୟ ଏବେଠୁ ମଧ୍ୟ ବିଜେଡି ସେ ପ୍ରତିଷ୍ଠା ଦିବସରେ ଆହ୍ୱାନ ଦେଉଛି ଏବଂ 2036 ସୁଦ୍ଧା ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାକୁ ଏକ ନମ୍ବରରେ ପହଞ୍ଚିବା ପାଇଁ, ଯଦିବା ବିରୋଧୀ ଦଳ ଆସନରେ ବିଜେଡି ବସିଛି, କିନ୍ତୁ ଆଗକୁ କରିବା ପାଇଁ ମଧ୍ୟ ଦଳ ମଧ୍ୟ ଇତିମଧ୍ୟରେ ପ୍ରସ୍ତୁତି ହେଉଛି। ଆମେ ଆଉ କିଛି ନେତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ମଧ୍ୟ ପ୍ରତାପ ଜେନା ଅଛନ୍ତି ଯେ ପ୍ରତିଷ୍ଠା 28 ବର୍ଷରେ ବିଜେଡି ପାଦ ଥାପିଛି, 28 ବର୍ଷରେ ବିଜେଡି ଆଜି ପାଦ ଥାପୁଛି, ଆଗକୁ କ'ଣ ଲକ୍ଷ୍ୟ, ଲୋକମାନଙ୍କ ପାଖରେ ବିଜେଡି କେମିତି ପହଞ୍ଚିବ?
ଦେଖନ୍ତୁ, ଆମେ ସମସ୍ତେ ଗର୍ବିତ, 28 ବର୍ଷ ଭିତରେ ବିଜୁ ଜନତା ଦଳ ସଫଳତାର ସହିତ ଭାରତବର୍ଷରେ ସବୁଠୁ ବଡ଼ ଆଞ୍ଚଳିକ ଦଳରେ ପ୍ରତିଷ୍ଠା ହେବା ସକ୍ଷମ ହୋଇପାରିଛି। ଦ୍ୱିତୀୟ କଥା ହେଲା, ଆମେ 24 ବର୍ଷ ଶାସନ ବ୍ୟବସ୍ଥାରେ ରହିଲା ଭିତରେ ଆମ ନେତା ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳର ସରକାର ଯେତିକି ଲୋକଙ୍କ ପାଇଁ କାମ କରିଛି, ସେଥିପାଇଁ ଆମେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଅନେକ ପ୍ରଶଂସିତ ହେଇଛୁ। ଅନେକ ନବୀନ ବାବୁଙ୍କର ଅନେକ କାମ ଭାରତ ପାଇଁ ଗୋଟିଏ ମଡେଲ ସାଜିଛି ଏବଂ ଆମ ନେତା ନବୀନ ବାବୁ କେବଳ ବିଜୁ ଜନତା ଦଳକୁ ଗୋଟିଏ ଏକ ନମ୍ବର ଆଞ୍ଚଳିକ ଦଳରେ ପରିଣତ କରିଛନ୍ତି ତା ନୁହେଁ, ସେ ନିଜେ ମଧ୍ୟ ଭାରତବର୍ଷରେ ସବୁଠୁ ଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛନ୍ତି। ଆମେ ସେଇ କଥାକୁ ନେଇକି ଆଗକୁ ଯିବୁ, ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ମଙ୍ଗଳ ପାଇଁ ଆମେ କାମ କରିବୁ।
ନିଶ୍ଚିତ ଭାବରେ ଆମେ ତ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ନେତାମାନଙ୍କର, ଯେଉଁ କଥା କହୁଥିଲେ, ଯେଉଁ ଆଭିମୁଖ୍ୟକୁ ନେଇକି ବିଜେଡି ଆଗକୁ ବଢ଼ିଥିଲା, ଯଦି ବା ବିରୋଧୀ ଦଳ ଆସନରେ ବିଜେଡି ବସିଛି, ସେ ଆଭିମୁଖ୍ୟକୁ ନେଇକି ବିଜେଡି ଆଗକୁ ଯିବ, ଲୋକଙ୍କ ପାଇଁ ଲଢ଼େଇ କରିବ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଯାହା ସବୁ ପ୍ରସଙ୍ଗ ଅଛି ସେ ପ୍ରସଙ୍ଗରେ ଜୋରଦାର ମଧ୍ୟ ଶାସକ ଦଳକୁ ଆଟାକ୍ କରିବ। କିନ୍ତୁ ବିଜେଡି ପ୍ରତି ଲୋକଙ୍କ ଯେଉଁ ଭଲ ପାଇବା ଅଛି ସେ ଭଲ ପାଇବା ଅତୁଟ ରହିବ। ଯଦି ବା 28 ବର୍ଷରେ ବିଜେଡି ଆଜି ପଦାର୍ପଣ କରୁଛି, କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କ ପ୍ରତି ବିଜେଡିର ଭଲ ପାଇବା ଅଛି, ଯେଉଁ କଥା ନେତା ଧୀରେ ଧୀରେ ବରିଷ୍ଠ ନେତାମାନେ ସ୍ପଷ୍ଟ କରୁଥିଲେ ଏବଂ ପ୍ରତିଷ୍ଠା ଦିବସରେ ମଧ୍ୟ ଆହ୍ୱାନ ଦେଉଛି।
ନିହାତି ଭାବରେ ବିଜେଡିକୁ କିଭଳି ଆହୁରି ଶକ୍ତିଶାଳୀ କରାଯାଇପାରିବ, ଲୋକଙ୍କ ପାଇଁ ଆହୁରି କିଭଳି ସମର୍ପିତ ହେବ ଦଳ, ତାକୁ ନେଇ ବାର୍ତ୍ତା ମଧ୍ୟ ଆଜି ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସରୋଜ ମଲ୍ଲିକ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।